ଆଜିଠାରୁ ସଂସଦର ଗୁରୁତ୍ୱପୂର୍ଣ୍ଣ ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ଆସିବ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ଲୋକସଭା ଆସନ 850, ମହିଳା ସଂରକ୍ଷଣ ଏବଂ ସୀମା ନିର୍ଦ୍ଧାରଣକୁ ନେଇ ଆସିବ ବିଲ୍। ସରକାରଙ୍କ ପାଇଁ ଦୁଇ ତୃତୀୟାଂଶ ସଂଖ୍ୟା ଚ୍ୟାଲେଞ୍ଜ। ଓଡ଼ିଶାରେ ଓଏଏସ୍ ଏବଂ ଓଆରଏସ୍ ଅଧିକାରୀଙ୍କ ପାଇଁ ନୂଆ ବଦଳି ନିୟମ। ପ୍ରଥମ 6 ବର୍ଷ ଗାଁ ଗହଳିରେ କରିବେ କାମ। ଟ୍ରାନ୍ସଫର ପାଇଁ କାମ କରିବ ନାହିଁ ପାର୍ଟି ନେତାଙ୍କ ଚିଠି। ରାଜ୍ୟ ପ୍ରଶାସନକୁ ଅଧିକ ସ୍ୱଚ୍ଛ, ଦାୟିତ୍ୱବାନ ଏବଂ ଜନସାଧାରଣଙ୍କ ଅଭିମୁଖୀ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର 100% ସଫଳତା। ଅଦ୍ୱୟ ଷଡ଼ଙ୍ଗୀ ସର୍ବାଧିକ 99.8% ନମ୍ବର ରଖି ସ୍କୁଲ ଟପର। ସ୍ୱସ୍ତିକା ମିଶ୍ର 99.4 ସହ ଦ୍ୱିତୀୟ ସ୍ଥାନରେ। ସ୍ୱୟଂଶ୍ରୀ ଭୂଇଁଆ 500ରୁ 499 ମାର୍କ ରଖି କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ ଟପର। ସିଭିଲ ସର୍ଭିସ ପରୀକ୍ଷା ଦେଇ ଦେଶ ସେବା କରିବା ଲକ୍ଷ୍ୟ। ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଉପଭୋଗ କଲେ ଫେମିନା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେ ପ୍ରତିଯୋଗୀ। ରଙ୍ଗୀନ ଆଲୋକ, ସଙ୍ଗୀତ ଏବଂ ସାଂସ୍କୃତିକ ପ୍ରସ୍ତୁତି ଦେଖି ବିମୋହିତ। ପୁରୀ, କୋଣାର୍କ ବୁଲିଲେ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗୀ। 18ରେ ଫେମିନା ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫିନାଲେ ଆୟୋଜନ କରି ଇତିହାସ ରଚିବ କିଟ୍ ବିଶ୍ୱବିଦ୍ୟାଳୟ। ଆମେରିକାକୁ ବଡ଼ ଝଟକା। ସମୁଦ୍ରରେ ଖସିଲା 2240 କୋଟି ଟଙ୍କାର ଶକ୍ତିଶାଳୀ ଡ୍ରୋନ୍। ସବୁଠୁ ଦାମୀ ଡ୍ରୋନ୍ ଟ୍ରାଇଟନ୍ ନଷ୍ଟ। ପାରସ୍ୟ ଉପସାଗରରେ ଦୁର୍ଘଟଣାଗ୍ରସ୍ତ। 2018ରେ ସେବାରେ ସାମିଲ ହେବା ପରେ ଏହି ମଡେଲର ପ୍ରଥମ ବଡ଼ ଦୁର୍ଘଟଣା। 50,000 ଫୁଟରୁ ଅଧିକ ଉଚ୍ଚତାରେ 24 ଘଣ୍ଟାରୁ ଅଧିକ ସମୟ ଉଡ଼ିପାରେ। ବିଶ୍ୱାସରେ ବିଷ ଦେଲା ପୁରୁଷ ବନ୍ଧୁ। କଟକର ଛାତ୍ରୀ ପୁରୀରେ ଗଣଦୁଷ୍କର୍ମ। ହୋଟେଲରେ ଖାଦ୍ୟରେ ନିଶା ଦେଇ ଅଚେତ କରିଥିବା ଅଭିଯୋଗ। କଟକ କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମୁଖ୍ୟ ଅଭିଯୁକ୍ତ ସତ୍ୟବ୍ରତ ପରିଡ଼ା ଗିରଫ। ଅନ୍ୟ ତିନି ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଏବଂ ଏପ୍ରିଲ 23ରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳିପାରନ୍ତି ଧୋନି। ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବା ନେଇ ଚର୍ଚ୍ଚା ଜୋର। ମାଂସପେଶୀରେ ଆଘାତ ଯୋଗୁଁ ଖେଳି ପାରିନାହାନ୍ତି ପ୍ରଥମ ପାଞ୍ଚଟି ମ୍ୟାଚ୍।